4 ଦିନ ପରେ ମୃତକଙ୍କୁ ଆସି ଚିହ୍ନିଲେ ସ୍ତ୍ରୀ। ଭୁବନେଶ୍ୱର ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲାର 4 ଦିନ ପରେ ମୃତ ଶ୍ରମିକ ଦୀନବନ୍ଧୁ ବରାଳଙ୍କ ସ୍ତ୍ରୀ ଜୟନ୍ତୀ ବରାଳ ଖବର ପାଇଥିଲେ। ଆଜି ଆସି କ୍ୟାପିଟାଲ ହସ୍ପିଟାଲ ଶବ ଗୃହରେ ଥିବା ତାଙ୍କ ସ୍ୱାମୀଙ୍କ ଶବକୁ ସେ ଚିହ୍ନଟ କରିଛନ୍ତି। କହିଛନ୍ତି, ଗତ ଶନିବାରଠାରୁ ସ୍ୱାମୀଙ୍କ ମୃତ୍ୟୁ ହୋଇଛି ବୋଲି ସେ ବିଶ୍ୱାସ କରିନଥିଲେ। ହେଲେ ଗାଁ ଲୋକେ ଏହି ଖବର ଦେବା ପରେ ସେ ହସ୍ପିଟାଲରେ ପହଞ୍ଚି ହସ୍ପିଟାଲ ଶବ ଗୃହରେ ଥିବା ସ୍ୱାମୀଙ୍କ ମୃତଦେହ ଚିହ୍ନଟ କରିଛନ୍ତି। ସ୍ୱାମୀଙ୍କୁ ଗାଡ଼ି ଚଢ଼ାଇ ଦେଇଥିବା ନାଲି ରଙ୍ଗର ସୁଇଫ୍ଟ କାର୍ ମାଲିକ ବିକାଶ ପାଲଙ୍କୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜୟନ୍ତୀ ଦାବି କରିଛନ୍ତି।
ଘଟଣା 4 ଦିନ ହେଲାଣି, କିନ୍ତୁ ମୁଁ ଖବର ପାଇନଥିଲି। କାଲି ଖବର ପାଇବାରୁ ଆଜି ଆସିଛି ଆଜ୍ଞା।
କୋଉ କାମ କରନ୍ତି ଏଠି?
ସେ ଆସନ୍ତି ଲେବର କାମ କରିବାକୁ। ପୋଲିସ କହିଲେ ତ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି ଆପଣଙ୍କ ସ୍ୱାମୀ। ଆପଣଙ୍କ ସ୍ୱାମୀ ଇଏ ଫଟୋ ଦେଖେଇଲେ, ମୁଁ କହିଲି ହଁ, ଇଏ ମୋ ସ୍ୱାମୀ ବୋଲି। ଚାହୁଁଛି ଯେଉଁ ଗାଡ଼ିରେ ମୋ ସ୍ୱାମୀଙ୍କର ଡେଥ୍ ହେଇଛି, ସେ ଗାଡ଼ି ମାଲିକ ହଉ କି ସେ ଡ୍ରାଇଭର ହଉ, ମୁଁ ପୋଲିସଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ତାଙ୍କୁ ଧରିକି ଦଣ୍ଡିତର ଦଣ୍ଡିତ କରାଯାଉ।
ଏପଟେ ଗତ ଶନିବାର ରାତିରୁ ହିଟ୍ ଆଣ୍ଡ ରନ୍ କରି ଚମ୍ପଟ ମାରିଥିବା ନାଲି ରଙ୍ଗର ସୁଇଫ୍ଟ କାର୍ ମାଲିକ ବିକାଶ ପଲଙ୍କ ଟେର୍ ପାଉନି ପୋଲିସ। କୁଆଡ଼େ ଗାଏବ ହୋଇଗଲେ ବିକାଶ? କାହିଁକି ବିକାଶକୁ ଧରିପାରୁନାହିଁ ପୋଲିସ? ବାରମ୍ବାର ବିଭିନ୍ନ ସ୍ଥାନରେ ଚଢ଼ାଉ ସତ୍ତ୍ୱେ ଖାଲି ହାତରେ ଫେରୁଛି ପୋଲିସ। କମିଶନରେଟ୍ ପୋଲିସ ଦୁର୍ଘଟଣା ଏବଂ ଅପରାଧ ନିୟନ୍ତ୍ରଣ କରିବାକୁ ସହର ସାରା ସିସିଟିଭି ଲଗାଇଛି। ଦୁର୍ଘଟଣା ବେଳର ଏବଂ ବିକାଶ ଖସିଯାଉଥିବା ବେଳର ସମସ୍ତ ଦୃଶ୍ୟ ପାଇଛି ପୋଲିସ। କାର୍ ଭିତରୁ ଯେଉଁ ଚେକବୁକ୍ ବାହାରିଛି, ତାହା ବି ବିକାଶ ପଲଙ୍କର। ବିକାଶଙ୍କ ଠିକଣା ପୋଖରୀପୁଟ ବୋଲି ଜାଣିବାକୁ ପାଇଛି ପୋଲିସ। ଏହାପରେ ମଧ୍ୟ ବିକାଶଙ୍କର କୌଣସି ଖୋଜ ଖବର ମିଳୁନାହିଁ। ବିକାଶକୁ ଜାଣିଶୁଣି ଲୁଚାଯାଉଛି କି? ବିକାଶ କ'ଣ ଜଣେ ପ୍ରଭାବଶାଳୀ ବ୍ୟକ୍ତି କି? ଏମିତି ଅନେକ ପ୍ରଶ୍ନ ଏବେ ମୃତ ଶ୍ରମିକଙ୍କ ପରିବାର ସହ ସ୍ଥାନୀୟ ଲୋକେ ପଚାରିଛନ୍ତି।
ଏ ହେଉଛି ସେଇ ସ୍ପଟ ଯେଉଁଠି ହିଟ୍ ଆଣ୍ଡ ରନ୍ର ଶିକାର ହୋଇ ପ୍ରାଣ ହରିଛନ୍ତି ଦୀନବନ୍ଧୁ ବରାଳ। ଶ୍ରମିକ ଦୀନବନ୍ଧୁ ବରାଳଙ୍କର ଏହି ମୃତ୍ୟୁ ପାଇଁ ଦାୟୀ କିଏ? ଏବେ ସୁଦ୍ଧା ଗାଡ଼ିର ମାଲିକ ବିକାଶ ପଲ ପୋଲିସ ହାତରେ ଲାଗିନାହିଁ। କେବେ ସେ ଧରାପଡ଼ିବେ ଏବଂ କେବେ ଶ୍ରମିକ ଦୀନବନ୍ଧୁ ବରାଳଙ୍କୁ ମିଳିବ ନ୍ୟାୟ, ତାହାକୁ ହିଁ ଅପେକ୍ଷା।
ଶନିବାର ରାତିରେ ରାଜମହଲ ଛକ ଫୁଟପାଥରେ ଶ୍ରମିକ ଦୀନବନ୍ଧୁ ବରାଳ ଶୋଇଥିବା ବେଳେ ନାଲି ସୁଇଫ୍ଟ କାର୍ ଦ୍ରୁତଗତିରେ ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଦୀନବନ୍ଧୁଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।